Reporters Today, Odisha's fastest growing web news channel.
ଓଡ଼ିଶାର କାଶ୍ମୀର ହେଉଛି ଦାରିଙ୍ଗବାଡ଼ି। ଏଠାକୁ ଶୀତଦିନେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ପର୍ୟ୍ୟଟକଙ୍କ ଛୁଟି କଟାଇବାକୁ ସୁଅ ଛୁଟିଥାଏ। ପର୍ୟ୍ୟଟକଙ୍କ ମନୋରଞ୍ଜନ ପାଇଁ ଏଠାରେ ରହିଛି ହିଲବ୍ୟ ପାର୍କ, ବଟରଫ୍ଲାଏ ପାର୍କ, କଫି ବଗିଚା, ଲଭର୍ସ ପଏଣ୍ଟ, ଏମୁ ପକ୍ଷୀ ଫାର୍ମ ଓ ସୁନ୍ଦର ଜଳପ୍ରପାତ। ଏଠାରେ ଥିବା ଜଳପ୍ରପାତଟି ପର୍ୟ୍ୟଟକଙ୍କ ମନକୁ ମୋହିବା ସହିତ ବଣଭୋଜି ପାଇଁ ଉପଯୁକ୍ତ ସ୍ଥାନ ଅଟେ। ତେଣୁ ଏଠାରେ ହଜାର ହଜାର ପର୍ୟ୍ୟଟକ ଭୋଜି କରିବାକୁ ସକାଳୁ ଭିଡ଼ ଜମିବାର ଦେଖିବାକୁ ମିଳିଥାଏ।
ଆଜ୍ଞା, ବହୁତ ଖୁସି ଲାଗିଲା। ଆମେ ବ୍ରହ୍ମପୁର ଆସିଛୁ, ଦେଖିଲୁ ଜାଗା, ବହୁତ ଖୁସି। ପିଲା ଫ୍ୟାମିଲି ସମସ୍ତଙ୍କୁ ଧରି ଆସିଛୁ। ଆଉ ଯିବା ଆସିବା ପାଇଁ ଯାତାୟାତ ସମସ୍ତେ ଆସୁଛନ୍ତି। ଯିବା ଆସିବା ପରିବହନ ପାଇଁ ଗାଡ଼ି ମଟର ରଖିବା ପାଇଁ ଯଦି ସରକାର ସୁବିଧା କରିଥାନ୍ତେ, ଆଉ ଟିକେ ଖୁସି ଲାଗିଥାନ୍ତା। ପର୍ଯ୍ୟଟନ ସ୍ଥଳୀ ଟିକେ ଉନ୍ନତି କଲେ ସମସ୍ତେ ଖୁସି ହେବେ ଆଉ।
କିନ୍ତୁ ସରକାର ଓ ପ୍ରଶାସନର ଅବହେଳା ହେତୁ ଏଠାକୁ ଯିବା ଆସିବା ପାଇଁ ଭଲ ରାସ୍ତାଘାଟ, ଗାଡ଼ି ପାର୍କିଂ ପାଇଁ ସ୍ଥାନ, ପିଇବା ପାଇଁ ଭଲ ପାଣିର ଅଭାବ ହେତୁ ପର୍ୟ୍ୟଟକମାନେ ହନ୍ତସନ୍ତ ହେଉଥିବା ଅଭିଯୋଗ ହେଉଛି।
ଆମେମାନେ ଭବାନୀପାଟଣାରୁ ଆସିଛୁ ଆଉ ଦାରିଙ୍ଗବାଡ଼ି ବୁଲିବାକୁ ଆସିଛୁ। ୱାଟରଫଲ୍ ବି ଆସିକି ବହୁତ ଭଲ ଲାଗିଲା ଆଉ ଚା ବଗିଚା ବି ବୁଲିଗଲୁ। ଚା ବଗିଚା ବି ବହୁତ ଭଲ ଲାଗିଲା। କଫି ବହୁତ କଫି ବହୁତ ପିଇଛୁ ସେଇଠି।
ତାକୁ ଯଦି ସରକାର ଆଉ ଟିକେ ସୁବିଧା କରିଥାନ୍ତେ ଯାତ୍ରୀମାନଙ୍କର ପାଇଁ କରିଥାନ୍ତେ, ତଥାପି ରୋଡ଼ ଫୋଡ଼ କାଫି ବନିଗଲା ନା, ଆଉ ଟିକେ ଯଦି ସୁବିଧା କରିଥାନ୍ତେ, ଆଉ ଟିକେ ଆହୁରି ବେଟର୍ ହେଇଥାନ୍ତା ଆଉ ସମସ୍ତେ ଅଧିକା ଉପଭୋଗ କରିଥାନ୍ତେ। ଯେନ୍ଟାକି ଓଡ଼ିଶା ବାହାରକେ ଯାଉଛନ୍, ତାଠୁ ଆହୁରି ଅଧିକା ସୁବିଧା ଓଡ଼ିଶା ଭିତରେ ବି ପାଇପାରିଥାନ୍ତେ।
ପର୍ୟ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ହେବା ଦରକାର ବୋଲି ବିଧାୟକ ପ୍ରମୋଦ ମଲ୍ଲିକ ପ୍ରକାଶ କରିବା ସହିତ ବିଧାନସଭାରେ ଏହି ବିଷୟକୁ ଉପସ୍ଥାପନ କରିବାକୁ ବିଧାୟକ କହିଛନ୍ତି।
ଆକାଂକ୍ଷା ଥିଲା ଯେ ଦାରିଙ୍ଗବାଡ଼ି ଆସିବା ପାଇଁ। ଯାହା ହଉ, ଶେଷରେ ମୁଁ ଆଜି ଦେଖୁଛି ଦାରିଙ୍ଗବାଡ଼ି ପହଞ୍ଚିଲି। ଦାରିଙ୍ଗବାଡ଼ିରେ ଯାହା ଥିଲା, ଯେଉଁ ତାପମାତ୍ରା କହୁଥିଲେ ବହୁତ କମ୍ ବୋଲି, ଆଜି ତା ନାହିଁ। କିନ୍ତୁ ବହୁତ ଯେଉଁଟା ପର୍ଯ୍ୟଟନ ସ୍ଥଳ ବିଭିନ୍ନ ଜାଗା ଦେଖିଲି। ଏହା ଏକ ଉପଭୋଗ୍ୟ ସ୍ଥାନ। ଶହ ଶହ ସଂଖ୍ୟାର ଲୋକ, ମହିଳା, ପୁରୁଷ, ସ୍ତ୍ରୀ, ଛୁଆ ସମସ୍ତେ ଆସୁଛନ୍ତି। ନିଶ୍ଚିତ ଆସନ୍ତା ଦିନ
କନ୍ଧମାଳରୁ ପଦ୍ମନାଭ ପାଣିଗ୍ରାହୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।